ହେଲପର ଚଳାଉଛି ଅଙ୍ଗନବାଡି। ଅଙ୍ଗନବାଡି କେନ୍ଦ୍ର ଗୃହ ଆରମ୍ଭ ହୋଇ ଜଙ୍ଗଲ ପାଲଟିଲାଣି। ସମ୍ପୂର୍ଣ୍ଣ ହୋଇପାରୁନି ଲମତାପୁଟ ବ୍ଲକର ବରେଙ୍ଗପୁଟ ଗ୍ରାମର ଅଙ୍ଗନବାଡି କେନ୍ଦ୍ର। ମାସକୁ ଥରେ ଦୁଇଥର ପାଦ ପକାଉଛି ୱାର୍କର। ବାଧ୍ୟ ହୋଇ ହେଲପର ନିଜ ଘରେ ପିଲାଙ୍କୁ ରୋଷେଇ କରି ସକାଳ 9ଟାରେ ଖାଇବାକୁ ଦେଇ ପିଲା ଛାଡ଼ି ଦେଉଛି। ନା ରହିଛି କେନ୍ଦ୍ରରେ ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ନା ରହିଛି ପ୍ରି ସ୍କୁଲ ଶିକ୍ଷା ସାମଗ୍ରୀ। ନାମକୁ ମାତ୍ର ଚାଲୁଛି ଅଙ୍ଗନବାଡି କେନ୍ଦ୍ର। ସିଡିପିଓ ଓ ସୁପରଭାଇଜରଙ୍କୁ ଯୋଗାଯୋଗ କରିବାରୁ ତାଙ୍କ କହିବା ଅନୁଯାୟୀ ୱାର୍କରଙ୍କ ଅବହେଳା କାର୍ଯ୍ୟ ଓ କେନ୍ଦ୍ରର ଅନ୍ୟାନ୍ୟ ଅସୁବିଧା ପ୍ରତି ଅବଗତ ଅଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସମୟ ଲାଗୁଛି, ଯାହାଫଳରେ କି ପିଲାମାନେ ଓ ଗର୍ଭବତୀ ମାମାନେ ପୁଷ୍ଟିକର ଖାଦ୍ୟ ପାଇବା ଓ ପ୍ରି ସ୍କୁଲ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଲମତାପୁଟରୁ ଗୋପୀନାଥ ହାଜରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବାରେଙ୍ଗପୁଟ ରାମାଖରା।
ଆପଣଙ୍କୁ ନ୍ୟୁଟ୍ରିସନ୍ ଖାଦ୍ୟ ଯୋଗାଇ ଦିଆଯାଉଛି କି ମା?
ନାଇଁ, ଶନିବାର ବୁଧବାର ଅଣ୍ଡା ଦିଆଯାଉଛି ଗୋଟେ ଲାଗା।
ଆହୁରି ସାପ୍ତାହିକ ଚେକଅପ୍ କରାଯାଉଛି କି ନାହିଁ?
ଅଙ୍ଗନବାଡ଼ି ଦିଦି ଆସୁନାହିଁ, ଏନ୍ଏମ୍ ଦିଦି ଚେକ୍ କରୁଛି ଯାଉଛି।
କ'ଣ?
ଡାଲିମା ବର୍ଣ୍ଣି।
କିଭଳି ଭାବରେ ଅଙ୍ଗନବାଡ଼ି ଚଲାଉଛନ୍ତି ଆପଣ ଏଠାରେ?
ଦିଦି ଆସେ ନାଇଁ, ମୁଁ ଏକା ଚଲାଇଲିନି। ଘରେ ରୋଷେଇ କରିଥିଲି, ଟୋକି ପିଲାକେ ରାନ୍ଧି କରି ଦେଇକରି 9ଟା ବେଲେ ଖୁଆଇ କରି ପଠାଇଦେଲି।
ଇଏ
ଅଙ୍ଗନବାଡ଼ି ଘର ତ ନାଇଁ।
ଅଙ୍ଗନବାଡ଼ି ଦିଦି କେତେ ଦିନ ହେଲା ଆସୁନାହାନ୍ତି?
ରହିଲା 3 ମାସ ପର୍ଯ୍ୟନ୍ତ ହେଲା ଆସିନାହିଁ। ଅଣ୍ଡା ଡାଲି ଦିଆହେଲାନି।
କିଏ ଆଣି ଦେଉଛି?
ଅଙ୍ଗନବାଡ଼ି ଦିଦି ବର୍ଷଟେ ଥରେ ଦୁଇ ଆଠ ତିନି ଆଠ ଥରେ ଖାଇସି ଆଣିଦେଲାନି, ମୁଁ ଏକା ଚଲାଇଲିନି।
ଅଙ୍ଗନବାଡ଼ି ଦିଦି କୋଉଠି ରହୁଛନ୍ତି?
ସଗରା ରହିଲାନି।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ଆଜ୍ଞା, ହରି ପଟ୍ଟନାୟକ, ବାରିଙ୍ଗପୁଟର। ଆଜ୍ଞା, ଯେତିକି ଆମର ଏଇଟା ଅଛି ଅଙ୍ଗନବାଡ଼ିର କିଛି ଏଇଟା ବି ଚାଲୁନାହିଁ। ଯେତିକି ଆମର ଅଙ୍ଗନବାଡ଼ି ଦିଦି ବୋଲି ଅଛି, ସେଥିର ଆମର ସେ କେବେ ବି ଦେଖା ଦର୍ଶନ ନାହିଁ। ଆମର ଯେତିକି ଦିନେ ମାସେ 6 ମାସରୁ ଅଧିକା ହେଇଯାଉଛି, ସେ କୌଣସି ଆସି କ'ଣ ପିଲା ଟିକି ମାନଙ୍କୁ ଦେଖୁଛି କି ନାହିଁ, ସେଇଟା ଗାଁ ସମସ୍ତେ ଜାଣିଛନ୍ତି। ସେମାନେ ଆମର ଏଇଠି କେହି ବି ଜାଣିନାହାନ୍ତି। କାହିଁକି ଯେମିତି ଅଛନ୍ତି ସେମାନେ ସବୁ ଆସୁଛନ୍ତି ଯାଉଛନ୍ତି କି ନାହିଁ, ଖାଇବାକୁ ପିଇବାକୁ ଦେଉଛନ୍ତି କି ନାହିଁ, ସେଇଟା ସମସ୍ତେ ଜାଣିଛନ୍ତି। ହଁ, କରାଯାଇଛି, ଆମର ଅଙ୍ଗନବାଡ଼ି ଦିଦି ପାଇଁ କରାଯାଇଛି। ସେ ମ୍ୟାଡ଼ାମ୍ ଯାକ ଆସିଥିଲେ, ସେଠି ମିଟିଂ କରାହେଇଥିଲା, ସେଠି ଆସିଥିଲେ। ସେମାନେ କହୁଥିଲେ ଯେ କ'ଣ ତମର ଅଙ୍ଗନବାଡ଼ି ଦିଦି କ'ଣ ପାଇଁ ଆସିନାହାନ୍ତି, ହେଲେ ପାଇଁ କ'ଣ ଆସିଥିଲେ କି ନାହିଁ ବୋଲି ପଚାରିଲେ ସେମାନେ। କ'ଣ ପାଇଁ ଘରଟାକୁ କେତେ 4-5 ବର୍ଷ ହେଇଯାଉଛି, ସେଥିର କୌଣସି ଏଇଟା ବି କରିନାହାନ୍ତି। ସେଠି ଅଧା ରହିଗଲା ସେଠି।
ମାନେ କେଉଁଠାରେ ଅଙ୍ଗନବାଡ଼ି ଚାଲୁଛି?
ଅଙ୍ଗନବାଡ଼ି ଆମର ଏ ଘରରୁ ଚାଲିଛି। ଏ ଆମର କେଉଁଟା କ'ଣ କହିବ, ହେଲ୍ପରରୁ ଏଇଟା ଚାଲିଛି। ଆଉ ଖାଦ୍ୟ ନାହିଁ ଏଠି କେଉଁଠି। ସେ ଅଙ୍ଗନବାଡ଼ି ଦିଦି ଦେଇପାରିଲେ ତ ସେଇଠିର ଦେଇପାରିବେ। ସେମାନେ କେଉଁଠି ଖାଦ୍ୟର ବୋଲେ କେବେ ଦେଇପାରିବ? କେବେ ଜଣେ କେବେ ଦେଉଛନ୍ତି, କେବେ ନାହିଁ। କେବେ ଆଉ ଗୋଟେ ମାସ ହେଲାନି, ଟିକେ ଦେଉଛନ୍ତି ଆଉ।